ଠାରୁ ପ୍ରତିଶୋଧ ନେବା ଡୋନାଲ୍ଡ ଟ୍ରମ୍ପଙ୍କୁ ପଡିଲାଣି ଭାରି। ନିଜ ଦେଶରେ ବାରମ୍ବାର ବିରୋଧର ସାମ୍ନା କରୁଛନ୍ତି ଟ୍ରମ୍ପ। ପ୍ରଥମେ ଆମେରିକା ଫେଡେରାଲ ଅପିଲ କୋର୍ଟ, ଆଉ ଏବେ 19 ସାଂସଦଙ୍କର ବିରୋଧର ସମ୍ମୁଖୀନ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଗୋଟିଏ ପଟେ ଭାରତକୁ ତଥା ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିଜର ଭଲ ବନ୍ଧୁ କହି ଅନ୍ୟପଟେ ଭାରତ ଉପରେ ଟାରିଫ ଲଦି ଚାଲିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏହି ଦୋମୁହାଁ ନୀତି ଟ୍ରମ୍ପଙ୍କୁ ନିଜ ଦେଶରେ ହଟହଟା କରୁଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଏକ ବୟାନ ପାଇଁ ଭାରତ ଉପରେ ରାଗିଯାଇ ଅଚାନକ ଭାରତ ଉପରେ 50 ପ୍ରତିଶତର ଟାରିଫ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି। ପାକିସ୍ତାନ ସହ ଅସ୍ତ୍ର ବିରତି ପାଇଁ ଆମେରିକା ପ୍ରସ୍ତାବରେ ଭାରତ ରାଜି ନ ହେବାରୁ ଭାରତୀୟ ଆମଦାନୀ ଉପରେ 25% ଶୁଳ୍କ ଏବଂ ରୁଷରୁ ତେଲ କିଣିବା କାରଣରୁ ଆଉ 25% ଶୁଳ୍କ ଲଦିଥିଲେ ଟ୍ରମ୍ପ। କିନ୍ତୁ ଭାରତ ଉପରେ ଟ୍ରମ୍ପ 50% ଟାରିଫ ଲଗାଇବା କାରଣରୁ ଆମେରିକାର ଫେଡେରାଲ ଅପିଲ କୋର୍ଟ ଟ୍ରମ୍ପଙ୍କ ଏହି ଟାରିଫକୁ ବେଆଇନ ଘୋଷଣା କରିଥିଲେ ଏବଂ ଏପରି ବେଆଇନ ଟାରିଫ ଘୋଷଣା କରିବା ପାଇଁ ଟ୍ରମ୍ପଙ୍କ ପାଖରେ କୌଣସି କ୍ଷମତା ନଥିବା ଆମେରିକା କୋର୍ଟ ସ୍ପଷ୍ଟ କରିଥିଲେ। କିନ୍ତୁ ଏହାପରେ ବି କୋର୍ଟଙ୍କ ନିଷ୍ପତ୍ତିକୁ ମାନିନଥିଲେ ଟ୍ରମ୍ପ। ଆଉ ଏବେ ଆମେରିକାର ରାଜନୈତିକ ଦଳ ଟ୍ରମ୍ପଙ୍କ ଭାରତ ଉପରେ ଟାରିଫ ଲଦିବାକୁ ବିରୋଧ କରିଛନ୍ତି। 19 କଂଗ୍ରେସ ସାଂସଦ ଟ୍ରମ୍ପଙ୍କ ଟାରିଫକୁ ବିରୋଧ କରିବା ସହ ଭାରତ ସହ ସମ୍ପର୍କ ସୁଧାରିବାକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। 19 ଜଣ ଆମେରିକୀୟ କଂଗ୍ରେସ ସାଂସଦଙ୍କ ଦ୍ୱାରା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚିଠି ଲେଖା ହୋଇଛି। ଭାରତ ଉପରେ ଲଗାଯାଇଥିବା 25% ପ୍ରତିକ୍ରିୟାମୂଳକ ଟାରିଫ ଓ ରୁଷ ତୈଳ କ୍ରୟ ଯୋଗୁଁ ଆଉ 25% ଦଣ୍ଡମୂଳକ ଟାରିଫ କାରଣରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଛି। ଏହା ଭାରତୀୟ ଉତ୍ପାଦକଙ୍କୁ କ୍ଷତି ବି ପହଞ୍ଚାଇଛି। ଆମେରିକୀୟ ଉପଭୋକ୍ତାଙ୍କ ମୂଲ୍ୟ ବୃଦ୍ଧି ଓ ସରବରାହ ଶୃଙ୍ଖଳା ଭାଙ୍ଗୁଛି। ତେଣୁ ଟ୍ରମ୍ପଙ୍କୁ ଏହି ଅନ୍ୟାୟଯୁକ୍ତ ଟାରିଫ ଉଚ୍ଛେଦ କରି ସମ୍ପର୍କ ସୁଧାରିବା ପାଇଁ 19 ଜଣ ଆମେରିକୀୟ କଂଗ୍ରେସ ସାଂସଦ ଟ୍ରମ୍ପଙ୍କୁ ଆହ୍ୱାନ ଦେଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।